Welcome back to my YouTube channel. Good morning. କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଆପଣ ଭାବୁଥିବେ ଯେ କୁଆଡ଼େ ବାହାରି ପଡ଼ି ନାହିଁ। ସକାଳୁ ବର୍ଷା ଜୋରରେ ହେଉଥିଲା ତ ଦେଖନ୍ତୁ ବର୍ଷା ହେଉଛି। ତ ଭିଉରୁ ଆପଣ ଜାଣିପାରୁଥିବେ ଯେ ମୁଁ ଆମର ଲୋକାଲ, ମାନେ ଆମ ଘର ମାନେ ପାଖରୁ 2-3 କିଲୋମିଟର ଦୂରରେ ଗୋଟେ ହାଟ ବସେ ଶୁକ୍ରବାର ଦିନ, ତ ସେଠିକି ଆସିଛି କିଛି ପନିପରିବା ନେବା ପାଇଁ। ଘରେ କିଛି ନଥିଲା ତ ସେଥିପାଇଁ ପନିପରିବା ନେବା ପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ ରେଟ୍ ହାଟ କୋଉ ପରିକା ଆପଣଙ୍କୁ ଦେଖାଉଛି। ସବୁରା ମାନେ କେତେ ନା କି?
ସବୁ 500 ଟଙ୍କା।
40 ଟଙ୍କା ନା?
ଖାଲି ଢିଲା ହେଇଯାଉଛି ଯୋଉ।
ହଉ, ସିଆଡ଼ୁ ଆସୁ।
ହାଟ।
ବାବୁ, 200 ଟଙ୍କା ନା ଦେ। ଡ୍ୟାମ୍ ମାଛ 200। ସମୟ ଏଇ ବର୍ଷାରେ ପୋଟଳ ବାଇଗଣ କାଇଁ ଯେ? ଟମାଟୋ କେତେ ନା? ଟମାଟୋ, କଲରା, କାଙ୍କଡ଼ କେତେ? କାକୁଡ଼ି? ଇଆଡ଼େ ପଳେଇ ଆସ, ଆଗ ମୁଣ୍ଡ ଆଡ଼େ ପଳେଇ ଆସ। ଏଟା ତ ଏ ବେପାରୀ କଡ଼େ ଥିବ ସଦାବେଳେ, ଚାଷୀ ପଳେଇବା ସେଦିନ। ହାଟ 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 ହୋଇଛି। ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ସବସ୍କ୍ରାଇବ କରିଦିଅ ମୋ ଚ୍ୟାନେଲ। ତାହେଲେ ତିନି ଜଣ ବି ଠିକ ଠାକ ହେଇଯିବେ। ନଡ଼ିଆ ବି ଅଛି, ରସ ଗରା ବାଲ୍ଟି ସବୁ ଅଛି ଏଠି। ଏଇ ମୋ ସାଙ୍ଗ ଟିକେ ଖାଇଦିଅ। ସାଙ୍ଗ, କାଙ୍କଡ଼ କେତେ ନା?
କାଙ୍କଡ଼ 160।
ଝୁଡ଼ୁଙ୍ଗ?
ଝୁଡ଼ୁଙ୍ଗ ବିଡ଼ା 30।
ଅଧ କିଲୋ ନାଇଁ ନା?
ଅଧ କିଲୋ ପୁରା।
ପୁରା ଅଧ କିଲୋ। ଆଉ ଟମାଟୋ?
ଟମାଟୋ ମାତ୍ର 40।
ମାତ୍ର 40। ଫୁଲକୋବି କିଲୋ?
ଫୁଲକୋବି ଗୋଟିଏ 80।
ଆଉ ପୋଟଳ?
ପୋଟଳ 50।
ନା, ମଟର କିଣିବା ଆଡୁ ଏ ସଉଦା।
ଟିକେ ଆଉ ସାଙ୍ଗ, ଟିକେ ଦେଶୀ ଦେଖିଦେଇନା। ଗୋଟେ ମ ଲେମ୍ବୁ କେତେ? 10 ଟଙ୍କା। 60?
ଆଜ୍ଞା।
ସବୁଠେ 40, ତମର 60। ହଉ, ଆଉ ଗୋଟେ 60 ହେଡୁ 40 ହେଡୁ ନେଇଯିବା। ଆଉ ଲଙ୍କା କେତେ ନା? ଲଙ୍କା ମଶା?
110 ଟଙ୍କା।
110 ଟଙ୍କା। ଆଉ ଦିଅ ତ, 100 ଗ୍ରାମ ଦେଇଦିଅ। ରାଗ ଅଛି ତ? ଯେଟା ବାଇଗଣ ନା। ଆଉ ଭିତରେ ରଖିନାହିଁ, ରଖିଦିଅ।
ଏରା କୁକୁରା 20।
ମିଛ କହୁଛ। ମମତା ଦିଦି କର ନା ଆଉ କାର? ଆଉ ପିଆଜ ଅଛି?
ମାଟି ଆଳୁ ବୋଇଲା ମାନେ ପଚିବ, ଏ ଆମ୍ବ ଭଳିଆ ମାଟି ଆଳୁ ଖାଲି ପଚି ଯାଉଛି।
ଆଉ ପିଆଜ ଯେଟା 5 କିଲୋ କେତେ?
3 କିଲୋ ହେଲା କି?
ନନା, ଓ ନନା, 5 କିଲୋ ନେବି। ଯିବା, ଚାଲ।
50 କରିଦେବା, 30 ହେଇଯାଏ, 20 କରିଦେବା।
କାଙ୍କଡ଼ ଯୋଉ କୋଉଟା କେତେ ନା?
50।
50 କରିଦିଅନ୍ତୁ। ଖାଲି ଟମାଟୋ 40।
ଖାଲି ଟମାଟୋଟା କେବଳ 10 ଟଙ୍କା ନା? ଟମାଟୋଟା କେବଳ 10 ଟଙ୍କା।
ଏଇ ତ ପରିବା ହଉଛି 800 ଟଙ୍କା। ମାନେ ଏତେ ପରିବା ରେଟ୍ ମୁଣ୍ଡ, ସବୁ 50।
ଟମାଟୋ 50, କଲରା 50, କାଙ୍କଡ଼ 50, ପୋଟଳ 50, ଆଳୁ 50, ପିଆଜ 50, ସବୁ 50। ଚାଲନ୍ତୁ ଯିବା। ଲୋଡ ହେଲା ଟୋଟାଲ ପରିବା, ଘରକୁ ଯିବା। ତ ସବୁଆଡ଼େ 50, ତ କ'ଣ କରିବା? ଚାଲନ୍ତୁ ଯିବା। ତ ପରିବା କିଣିକି ଆଣି ସାରିଲା ପରେ ଟିକେ ଦହିବରା ଟିକେ ଖାଇଦେବା। ତ ଚାଲନ୍ତୁ, ଦହିବରା ଟିକେ ଖାଇଦେବା। ରବି ଭାଇର ଦହିବରା ଏଇ ପରିକା। ରବି ଭାଇ, ହାଇ କରିଦିଅ। ମାନେ ମୁଁ ଛୋଟରୁ ଖାଇ ଆସୁଛି ରବି ଭାଇଟେ, ମାନେ 6 କ୍ଲାସ୍, 5 କ୍ଲାସ୍, 6 କ୍ଲାସ୍ରୁ। ରବି ଭାଇ ଆଇବାର କେତେ ବର୍ଷ ହବ ନା? 20 ବର୍ଷ ନା? 20 ବର୍ଷ ହେଲେ 32, 12 ବର୍ଷରୁ ମୁଁ ଖାଇ ଯାଉଛି, ସିଏ ସପ୍ତମ କ୍ଲାସ୍ରୁ ଖାଇ ଆସୁଛି। ଆଉ କ'ଣଟା, ଷଷ୍ଠରୁ। ଆଉ ଦହିବରା ଖାଇକି ଆମେ ପଳେଇ ଆସିଲୁ। ତ ଦହିବରା ଗୋଟେ ମୀରାକୁ ପାଇଁ ବି ପାର୍ସଲ ନେଇଯାଉଛି। ତ ଚାଲନ୍ତୁ ଘରକୁ ଯିବା। ତ ଗାଧେଇନି ବି ନା ମୁଁ, ଗାଧେଇକି ଯିବା ଟିକେ ମାର୍କେଟକୁ, କାମ ଅଛି ବି ବହୁତ। ତ ଚାଲନ୍ତୁ। ଏଇସବୁ ପରିବା ମୁଁ ଆଣି ପକେଇଲି: ପିଆଜ, ଆଳୁ, ବନ୍ଧାକୋବି, କାଙ୍କଡ଼, କଲରା, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ପୋଟଳ, ବାଇଗଣ। ଏଇତିକି ପରିବା ତ ଯେଉଁ ରେଟ୍, ମୁଣ୍ଡ ଖରାପ। ତ ଏଇତିକ ପରିବା 800 ଟଙ୍କା, ବାପରେ, ଯେଉଁ ରେଟ୍।